ନମସ୍କାର, ଗୁଡ୍ ଇଭିନିଂ। ଆଜି ବୁଧବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଦେଶ, ଦୁନିଆ, ରାଜ୍ୟର ଅନେକ ଖବର ସହିତ ଟ୍ରେନ୍ ଦୁର୍ଘଟଣା ସମ୍ପର୍କିତ ଖବର ଆସିଛି। ପାଣିପାଗ ଖବର ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର ସମସ୍ତ 15 ଖବର ଉପରେ ନଜର ପକାଇବା। ନମ୍ବର 1, ସିଧା ଏମ୍ସ ଆସନ୍ତୁ ମୃତକଙ୍କ ସମ୍ପର୍କୀୟ। ଅନ୍ୟ କୌଣସି ହସ୍ପିଟାଲକୁ ନ ଯାଇ ଭୁବନେଶ୍ୱର ଆସନ୍ତୁ ମୃତକଙ୍କ ସମ୍ପର୍କୀୟ। ମୃତଦେହ ଚିହ୍ନଟ ପାଇଁ ଅନ୍ୟ ହସ୍ପିଟାଲକୁ ନ ଯାଇ ସିଧାସଳଖ ଏମ୍ସ ଆସିବାକୁ ପୂର୍ବତଟ ରେଳବାଇ ପକ୍ଷରୁ କୁହାଯାଇଛି, ଯାହାଦ୍ୱାରା ମୃତଦେହକୁ ଚିହ୍ନଟ କରିବାରେ ସହଜ ହେବ। ଟ୍ରେନ୍ ଦୁର୍ଘଟଣାରେ 288 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 205ଟି ମୃତଦେହ ଚିହ୍ନଟ କରାଯାଇ ପରିବାର ଲୋକମାନଙ୍କୁ ଦିଆଯାଇଛି। ଆଉ 83ଟି ମୃତଦେହର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରି ନାହିଁ। ନମ୍ବର 2, ଗୋଆ ଭଳି ଚମକିବ ପୁରୀ ସମୁଦ୍ର କୂଳ। ଆଉ ମାତ୍ର ଏକ ବର୍ଷ ପରେ ଗୋଆ ଭଳି ଚମକିବ ପୁରୀ ସମୁଦ୍ର କୂଳ। ବେଳାଭୂମି ଦିଶିବ ସବୁଜ, ସୁନ୍ଦର ଓ ଆକର୍ଷଣୀୟ। ଏଥିନିମନ୍ତେ କାମ ଜୋରସୋରରେ ଆଗେଇ ଚାଲିଛି। ଓଡ଼ିଶା ସେତୁ ନିର୍ମାଣ ନିଗମ ପକ୍ଷରୁ ଏହି କାର୍ଯ୍ୟ କରାଯାଉଛି। ଏଥିନିମନ୍ତେ 102 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2024 ଜୁନ ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପୁରୀ ବିଚ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ ନାମରେ ବେଳାଭୂମିର ସୌନ୍ଦର୍ଯ୍ୟକରଣ ପାଇଁ ଏକାଧିକ କାମ ଜାରି ରହିଛି। ନମ୍ବର 3, କଲିକତା ଗଲେଣି ମାଗଣା 4500 ଲୋକ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତଦେହ ଓ ମୃତକଙ୍କ ପରିବାର ସଦସ୍ୟଙ୍କୁ ସେମାନଙ୍କର ଘରେ ପହଞ୍ଚାଇବା ପାଇଁ 84ଟି ଆମ୍ବୁଲାନ୍ସ ନିୟୋଜିତ ହୋଇଛି। ଏଥିମଧ୍ୟରୁ 43ଟି ଆମ୍ବୁଲାନ୍ସକୁ ପଶ୍ଚିମବଙ୍ଗକୁ ପଠାଯାଇଥିବା ବେଳେ ବିହାରକୁ 35ଟି ଆମ୍ବୁଲାନ୍ସ ଯାଇଛି। ଚାରୋଟି ଆମ୍ବୁଲାନ୍ସ ଓଡ଼ିଶା ଭିତରେ ରହି ଏହି କାର୍ଯ୍ୟରେ ନିୟୋଜିତ ରହିଛି। ତେବେ ଆହୁରି 18ଟି ଆମ୍ବୁଲାନ୍ସ ଏବେ ବି ରିଜର୍ଭ ରହିଛି। ସେହିପରି ଦୁର୍ଘଟଣାରୁ ଉଦ୍ଧାର 47 ପିଲାଙ୍କୁ ସ୍ୱତନ୍ତ୍ର ବସରେ ସେମାନଙ୍କ ଘରକୁ ପଠାଇଛନ୍ତି ରାଜ୍ୟ ପରିବହନ ବିଭାଗ। ତେବେ ମାଗଣା ବସ୍ ସେବା ଦ୍ୱାରା 2 ଦିନ ଭିତରେ କଟକ, ଭୁବନେଶ୍ୱର ଏବଂ ପୁରୀରୁ 4756 ଜଣ ଯାତ୍ରୀ କୋଲକାତା ଯାଇଛନ୍ତି। ନମ୍ବର 4, 48 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ। ଆସନ୍ତା 48 ଘଣ୍ଟା ମଧ୍ୟରେ କେରଳ ଛୁଇଁବ ମୌସୁମୀ ବାୟୁ। ମୌସୁମୀ ପାଇଁ ପାଗ ଅନୁକୂଳ ମିଳିଛି ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। କେରଳ ଉପକୂଳରେ ମେଘ ସମୂହ ଏବେ ଦେଖିବାକୁ ମିଳିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବ ବୋଲି ଆଇଏମଡି ସୂଚନା ଦେଇଛି। ନମ୍ବର 5, ପାକିସ୍ତାନ ମୁହାଁ ବାତ୍ୟା। ଅତି ଭୟଙ୍କର ବାତ୍ୟାରେ ପରିଣତ ହେବାରେ ଲାଗିଛି ସାଇକ୍ଲୋନ୍ ବିପର୍ଯ୍ୟୟ। ଆରବ ସାଗରରେ ଦକ୍ଷିଣ ପୂର୍ବରେ ସୃଷ୍ଟି ହୋଇଥିବା ବିପର୍ଯ୍ୟୟ ଉତ୍ତର ପଶ୍ଚିମ ଦିଗରେ ପାକିସ୍ତାନ ଆଡ଼କୁ ଗତି କରୁଥିବା ସୂଚନା ମିଳିଛି। ତେବେ ଏହି ବାତ୍ୟା ଦ୍ୱାରା ଘଣ୍ଟା ପ୍ରତି 170 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଆସନ୍ତା 8ରୁ 10 ତାରିଖ ଭିତରେ ଗୋଆ, କର୍ଣ୍ଣାଟକ, ମହାରାଷ୍ଟ୍ର ଉପରେ ଏହାର ପ୍ରଭାବ ରହିବ। ଆସନ୍ତା 10 ତାରିଖ ଯାଏ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ବାଂଲାଦେଶ ଏହାର ନାମକରଣ କରିଛି ବିପର୍ଯ୍ୟୟ। ନମ୍ବର 6, ଗୋଟିଏ ଶବକୁ ନେଇଗଲେ ଅନ୍ୟ କିଏ? ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ପଶ୍ଚିମବଙ୍ଗରୁ ଆସିଥିବା ଜଣେ ବୃଦ୍ଧା ତାଙ୍କ ପୁଅକୁ ବିହାରରେ କେହି ନେଇଯାଇଥିବା ଅଭିଯୋଗ କରିଛନ୍ତି। 3 ଦିନ ପୂର୍ବରୁ ବିହାରର କେହି ଜଣେ ଲୋକ ସମସ୍ତ ପ୍ରମାଣପତ୍ର ଦେଖାଇ ତାଙ୍କ ପୁଅକୁ ନେଇଯାଇଥିବା ସେ ଅଭିଯୋଗ କରିଛନ୍ତି। କିମ୍ସରେ ମୋ ପୁଅର ଶବ ଥିଲା। ମୋ ପୁଅକୁ 22 ବର୍ଷ, କିନ୍ତୁ 48 ବର୍ଷ କହି ମୋ ପୁଅର ଶବକୁ କେହି ଜଣେ ନେଇଯାଇଛନ୍ତି। ନମ୍ବର 7, ଆଜି ବି ତଦନ୍ତ କରୁଛି ସିବିଆଇ। ବାହାନଗା ଟ୍ରେନ୍ ଦୁର୍ଘଟଣା ପଛର ସତ କ'ଣ ରହିଛି, ଏହାର କାରଣ ଖୋଜୁଛି ସିବିଆଇ। ଆଜି ତଦନ୍ତର ଦ୍ୱିତୀୟ ଦିନରେ ସିବିଆଇର 10 ଜଣିଆ ଟିମ୍ ଦୁର୍ଘଟଣା ସ୍ଥଳରେ ପହଞ୍ଚିଛନ୍ତି। ତଦନ୍ତ ବେଳେ ରେଳ ଅଧିକାରୀଙ୍କ ମୋବାଇଲ ସିଜ୍ ହୋଇଥିବା ସୂଚନା ରହିଛି। ସେହିପରି କଲ୍ ରେକର୍ଡ, ହ୍ୱାଟ୍ସଆପ୍ କଲ୍ ଓ ସୋସିଆଲ ମିଡିଆର ତଥ୍ୟ ସଂଗ୍ରହ କରୁଛି ସିବିଆଇ। ଏହି ସବୁ ମୋବାଇଲର ଡାଟାକୁ ଅନୁଧ୍ୟାନ କରି ସିବିଆଇ ତଦନ୍ତ ଆଗକୁ ବଢ଼ାଇବାକୁ ଯାଉଛି। ଦୁର୍ଘଟଣାର ଶିକାର ହୋଇଥିବା କରମଣ୍ଡଳ ଟ୍ରେନ୍ର ଲୋକୋ ପାଇଲଟଙ୍କୁ ମଧ୍ୟ ସିବିଆଇ ଜେରା କରିବ ବୋଲି ସୂଚନା ରହିଛି। ନମ୍ବର 7, ଖୋଲିବ ହୀରାକୁଦ ଗେଟ୍। କୌଣସି ସମୟରେ ଖୋଲିବ ହୀରାକୁଦ ଗେଟ୍। ଚଳିତ ବର୍ଷ ସିଜିନ୍ର କୌଣସି ସମୟରେ ଖୋଲିପାରେ ହୀରାକୁଦ ଗେଟ୍। ଏ ନେଇ ନିଷ୍ପତ୍ତି ପରେ ଏବେ ଆରମ୍ଭ ହୋଇଛି ମକ୍ ଡ୍ରିଲ୍। ଗେଟ୍ ଖୋଲିବା ସମୟରେ କୌଣସି ଅସୁବିଧା ଦେଖା ନ ଦେବ, ବନ୍ୟା ପରିଚାଳନା ଠିକ୍ ଭାବରେ ହୋଇପାରିବ, ସେ ନେଇ ମକ୍ ଡ୍ରିଲ୍ ଆରମ୍ଭ କରାଯାଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 603.10 ଫୁଟ ରହିଛି। ଡ୍ୟାମ ଭିତରକୁ ପ୍ରତି ସେକେଣ୍ଡକୁ 1019 ଘନଫୁଟ ପାଣି ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ଦେଇ 7830 ଘନଫୁଟ ଜଳ ନିଷ୍କାସନ ହେଉଛି। ଆଗକୁ ବର୍ଷା ସିଜିନ୍ ଆସୁଥିବାରୁ ହୀରାକୁଦ ଗେଟ୍ ଖୋଲାଯିବ।
ନମ୍ବର 8, ସ୍ୱାମୀଙ୍କୁ ମୃତ ଦର୍ଶାଇଥିବା ସ୍ତ୍ରୀଙ୍କ ନାଁରେ ଏତଲା। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦାବି କରି ତାଙ୍କ ସ୍ୱାମୀଙ୍କ ପାଇଁ 10 ଲକ୍ଷ ଟଙ୍କା ସହାୟତା ହାତାଇବାକୁ ଉଦ୍ୟମ କରିଥିବା ମହିଳା ଏବେ ଅଡ଼ୁଆରେ। ପତ୍ନୀଙ୍କର ଏଭଳି କାରନାମାରେ କ୍ଷୁବ୍ଧ ହୋଇ ତାଙ୍କ ସ୍ୱାମୀ କଟକ ଜିଲ୍ଲା ମାଣିଆବନ୍ଧ ଥାନାରେ ଏତଲା ଦେଇଛନ୍ତି। ପତ୍ନୀଙ୍କର ଏଭଳି ଅମାନବୀୟ କାର୍ଯ୍ୟ ଯୋଗୁଁ ତାଙ୍କ ସମ୍ମାନରେ ଆଞ୍ଚ ଆସିଥିବା ଅଭିଯୋଗ କରି ବିଜୟ କୁମାର ଦତ୍ତ ଏତଲା ଦେବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନମ୍ବର 9, 40 ଜଣ ମୃତଦେହରେ ନାହିଁ କୌଣସି ବି ଆଘାତ ଚିହ୍ନ। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ 288 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏହାରି ଭିତରେ ଏକ ଖବର ଆସିଛି ଯେ 40 ଜଣ ମୃତ ଲୋକଙ୍କଠାରେ କୌଣସି ପ୍ରକାର ବି ବାହ୍ୟ ଆଘାତ ଚିହ୍ନ ଦେଖିବାକୁ ମିଳିନି। ରେସ୍କ୍ୟୁ ଅପରେସନରେ ନିୟୋଜିତ ହୋଇଥିବା ପୋଲିସ ଅଧିକାରୀ କହିଛନ୍ତି, ଘଟଣାସ୍ଥଳରୁ ଏଭଳି 40ଟି ମୃତଦେହ ଉଦ୍ଧାର କରାଯାଇଛି, ଯେଉଁମାନଙ୍କ ଦେହରେ କୌଣସି ବି ଆଘାତ ଚିହ୍ନ ନଥିଲା। ଅଧିକାରୀଙ୍କ କହିବା ଅନୁସାରେ କରେଣ୍ଟ ଲାଗିବା କାରଣରୁ ସେମାନଙ୍କର ମୃତ୍ୟୁ ହୋଇଥାଇପାରେ। ନମ୍ବର 11, ୟୁପିର ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଭାରତ ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ଖରିଫ 2023ରୁ ରବି 2025-26 ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପାଣିପାଗ ଆଧାରିତ ଫସଲ ବୀମା ଯୋଜନା କାର୍ଯ୍ୟକାରୀ କରିବାକୁ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କ୍ୟାବିନେଟରେ ମଙ୍ଗଳବାର ଦିନ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଛି। 18ଟି ଫସଲରେ ପ୍ରଧାନମନ୍ତ୍ରୀ ବୀମା ଯୋଜନା ଲାଗିଛି। ଧାନ, ମକା, ଯଅ, ବାଜରା, ବିରି, ମୁଗ, ଚିନାବାଦାମ, ରାଶି, ସୋୟାବିନ୍ ସମେତ 10ଟି ରବି ଫସଲ ଗହମ, ଯଅ, ବୁଟ, ମଟର, ମସୁର, ଅଳସୀ, ସୋରିଷ ଏବଂ ଆଳୁରେ ଲାଗିଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ନମ୍ବର 12, ଡଙ୍ଗା ବୁଡ଼ି ଦୁଇ ନିଖୋଜ। ସ୍ୱାଭିମାନ ଅଞ୍ଚଳର ସିନ୍ଧିଗୁଡ଼ାଠାରେ ଡଙ୍ଗା ଓଲଟି ଦୁଇ ନିଖୋଜ। ଆନ୍ଧ୍ରପ୍ରଦେଶର ପଡ଼ଲପୁଟରୁ ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଅଘଟଣ। ବାଲିମେଳା ଜଳଭଣ୍ଡାରରେ ବୁଡ଼ିଗଲା ଡଙ୍ଗା। ତିନି ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ଏବେ ଦୁଇ ଜଣ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ଏବେ ଜାରି ରହିଛି। ନମ୍ବର 13, 20 ଘଣ୍ଟା ହେଲାଣି ଫସିଛି ଶିଶୁ। ମଧ୍ୟପ୍ରଦେଶର ସିହୋରରେ ଅପରେସନ ଜିନ୍ଦଗି। 200 ଫୁଟ ଗାର୍ତ୍ତ ଭିତରେ ଫସି ରହିଛି 3 ବର୍ଷର ଶିଶୁ। 20 ଘଣ୍ଟା ଧରି ରେସ୍କ୍ୟୁ ଅପରେସନ ଜାରି ରହିଛି। 200 ଫୁଟ ଗାତ ଭିତରେ ପ୍ରାୟ 30 ଫୁଟ ତଳେ ଶିଶୁ ଫସି ରହିଥିବା ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏହା ସହିତ ସମସ୍ତ ଜିଲ୍ଲା ପ୍ରଶାସନ, ଅଗ୍ନିଶମ ବାହିନୀ ସାମିଲ ଅଛନ୍ତି। ଜେସିବି ସାହାଯ୍ୟରେ ଗାର୍ତ୍ତ ଚାରିପାର୍ଶ୍ୱରେ ଖନନ କରାଯାଇ ଗାତ ଭିତରେ ଶିଶୁକୁ ଅକ୍ସିଜେନ ଯୋଗାଇ ଦିଆଯାଉଛି। ନମ୍ବର 14, ଇଜିପ୍ଟ ଗସ୍ତରେ ଯାଇପାରନ୍ତି ପ୍ରଧାନମନ୍ତ୍ରୀ। ଆମେରିକା ଗସ୍ତରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଜିପ୍ଟ ଗସ୍ତରେ ଯିବେ। ଏହି ଯାତ୍ରା ପାଇଁ ଦୁଇ ଦେଶର ଅଧିକାରୀମାନଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଚଳିତ ବର୍ଷ ଭାରତର ଗଣତନ୍ତ୍ର ଦିବସ ଅବସରରେ ଇଜିପ୍ଟର ରାଷ୍ଟ୍ରପତି ଏଲ୍ ସିସି ମୁଖ୍ୟ ଅତିଥି ଭାବରେ ଭାରତ ଆସିଥିଲେ। ଯଦି ପ୍ରଧାନମନ୍ତ୍ରୀ ମୋଦି ଇଜିପ୍ଟ ଗସ୍ତ କରନ୍ତି, ତେବେ ଏହି ଗସ୍ତ 14 ବର୍ଷ ପରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ଇଜିପ୍ଟ ଗସ୍ତ ହେବ। ନମ୍ବର 15, ମଣିପୁରରେ ହିଂସା, ତିନି ମୃତ୍ୟୁ। ମଣିପୁରରେ ହିଂସା ଥମିବାର ନାଁ ନେଉନି। ମଣିପୁର ରାଜଧାନୀ ଇମ୍ଫାଲରେ ରବିବାର ଦିନ ଏକ ଆମ୍ବୁଲାନ୍ସରେ ନିଆଁ ଲଗାଇ ଦେଇଛନ୍ତି ଲୋକେ। ଫଳରେ ଆମ୍ବୁଲାନ୍ସରେ ଥିବା ତିନି ଜଣଙ୍କର ମୃତ୍ୟୁ ହୋଇଛି। ଆମ୍ବୁଲାନ୍ସରେ ଜଣେ ମହିଳା ଏବଂ ତାଙ୍କ ପୁଅ ଓ ଜଣେ ସମ୍ପର୍କୀୟ ରହିଥିଲେ। ଖବର ମୁତାବକ, ସେମାନେ ପିଲାକୁ ଆମ୍ବୁଲାନ୍ସରେ ହସ୍ପିଟାଲ ନେଇ ଯାଉଥିବା ବେଳେ ଏଭଳି ଅଭାବନୀୟ ଘଟଣା ଘଟିଛି। ଏହି ଘଟଣା ଇମ୍ଫାଲ ପୋଲିସ ଥାନା ତଦନ୍ତ କରୁଛି। ନମ୍ବର 16, ଚାଲିଛି WTC final match. ବହୁ ପ୍ରତୀକ୍ଷା ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଆଜିଠାରୁ ଇଂଲଣ୍ଡର ଓଭାଲ ଷ୍ଟାଡିୟମରେ ଆରମ୍ଭ ହୋଇଛି। ଏହି ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛନ୍ତି। ଏହାର ଅର୍ଥ ସୁଇଂ ଓ ପେସ୍କୁ ସୁହାଉଥିବା ଏହି ପିଚ୍ରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରୁଛି।